ବଦଳୁଥିବା ରାଜନୈତିକ ପାଣିପାଗ ଏବେ ଯେମିତି ପ୍ରମୁଖ ବିରୋଧୀ ଦଳଙ୍କୁ ଗୋଟିଏ ମଞ୍ଚରେ ଏକାଠି କରାଉଛି। ଅବଶ୍ୟ ବୁଧବାର ରାତିରେ ଏହି ଦୃଶ୍ୟ ପଛର କାରଣ ଥିଲା ଅଲଗା। ଏସ୍ସିବି ଟ୍ରମା ଆଇସିୟୁ ପୋଡ଼ି ଘଟଣାର ବିରୋଧ କରି କଲେଜ ଛକରେ ଏକାଠି ହୋଇଥିଲେ ଦୁଇ ପ୍ରମୁଖ ବିରୋଧୀ ଦଳ ବିଜେଡି ଓ କଂଗ୍ରେସ। କାର୍ଯ୍ୟକ୍ରମ ପରେ ଆମେ କଟକରେ କଂଗ୍ରେସର ଭବିଷ୍ୟତକୁ ନେଇ ପିସିସି ସଭାପତିଙ୍କୁ କିଛି ପ୍ରଶ୍ନ କରିଥିଲୁ। କାରଣ କଟକ ଜିଲ୍ଲାର ଏକମାତ୍ର କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ ଏବେ ଦଳରୁ ନିଲମ୍ବିତ। ପୁଣି ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୋକିମ ଏବଂ ପୂର୍ବତନ ନଗର କଂଗ୍ରେସ ସଭାନେତ୍ରୀ ଗିରିବାଳା ବେହେରା ଦଳରୁ ଆଉଟ୍ ହୋଇସାରିଛନ୍ତି। ପ୍ରଶ୍ନ ହେଲା, କଂଗ୍ରେସରେ ସୃଷ୍ଟି ଶୂନ୍ୟସ୍ଥାନ ପୂରଣ ହେବ କିପରି? ଯାହାର ଜବାବରେ କ'ଣ କହୁଛନ୍ତି ସୋଫିଆ ଏବଂ କ'ଣ କହିଲେ ପିସିସି ସଭାପତି, ଶୁଣନ୍ତୁ।
କଟକ ନୂଆ ନେତୃତ୍ୱ କେବେ ଦେଖିବ?
ନିଶ୍ଚିତ ଅଳ୍ପ ଦିନ ଭିତରେ ଆସିବ। କାହାର କିଏ ଲୋକ, ଯିଏ କଂଗ୍ରେସ ଲୋକ ସେ କଂଗ୍ରେସରେ ଅଛି, ରହିବ।
କଂଗ୍ରେସ ବଡ଼ ଆହୁରି ବଢୁଛି।
ବଢୁଛି।
କନଷ୍ଟିଟ୍ୟୁଏନ୍ସିର ସମସ୍ତ ବୁଦ୍ଧିଜୀବୀ ଜନତା ସମସ୍ତେ ତ ତାଙ୍କର ଉପରେ ନିର୍ଭର। ତାଙ୍କର ଆଶୀର୍ବାଦ ମୁଁ ତ ନିଜେ ସବୁବେଳେ କାମନା କରେ, କାରଣ ତାଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏଇଠି ବସିଛି। ତାଙ୍କର ଆଶୀର୍ବାଦ ଏମିତି ରହିଲେ ମୁଁ ବହୁତ କଟକ ପାଇଁ ସଂଘର୍ଷ କରିବି, ଲଢ଼େଇ କରିବି, କଟକର ଅଧିକାର ପାଇଁ ଲଢ଼େଇ କରିବି। ଆମ ସହର ଯେମିତି ବହୁତ ଉପରକୁ ଯିବ ତା ପାଇଁ ପରିଶ୍ରମ ନିଶ୍ଚୟ କରିବି। ରାଜନୀତିରେ ଯେତେବେଳେ ପଶିଛୁ ଲୋକଙ୍କ ସେବା କରିବା ପାଇଁ, ଏଇଟା ପୁରା 100% ଲଙ୍ଗ ଟର୍ମ, ମରିବା ଯାଏଁ ଏଥିରେ ହିଁ ରହିବି, ଲୋକଙ୍କ ସେବା।
ତେଣେ ରାଜ୍ୟସଭା କ୍ରସ୍ ଭୋଟିଂକୁ ନେଇ ବିଜେଡିର କମ୍ପନ ସୃଷ୍ଟି, ଯାହାର ଗଭୀର ପ୍ରଭାବ କଟକ ରାଜନୀତି ଉପରେ ପ୍ରତିଫଳିତ ହେଉଛି। କେବେ ବିଜେଡି ଯୁବ ଛାତ୍ର ସଂଗଠନର ମଙ୍ଗୁଆଳ ଥିବା ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଏବେ ଦଳରୁ ଅଲଗା। ଦେବୀଙ୍କ ସମେତ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଦଳରୁ ନିଲମ୍ବିତ ହୋଇଛନ୍ତି। ଦେବୀରଞ୍ଜନ ଖୁଲ୍ଲମ ଖୁଲ୍ଲା ବିଜେଡିକୁ ସମାଲୋଚନା କରୁଛନ୍ତି। ତେଣୁ ଦଳରୁ ବହିଷ୍କୃତ ଭେଟେରାନ ପ୍ରଭାତ ବିଶ୍ୱାଳ ଏବେ ନିଜର ଅଲଗା ସଂଗଠନ ପାଇଁ ଅଣ୍ଟା ଭିଡ଼ିଲେଣି। ଏଭଳି ସ୍ଥଳେ ଉଭୟ ବାଙ୍କି ଓ ଚୌଦ୍ୱାର କଟକରେ ନେତୃତ୍ୱ ସଙ୍କଟ ଦେଖାଦେବା ନିଶ୍ଚିତ। ହେଲେ ବିଜେଡିର ଛାମୁଆ ସଂଗଠକଙ୍କର ଯୁକ୍ତି ହେଲା, ନବୀନ ଲୋକଙ୍କ ହୃଦୟରେ ଅଛନ୍ତି, ବରିଷ୍ଠ ନେତାମାନେ ସଂଗଠନ ବୁଝୁଛନ୍ତି, ବିଜେଡି ପାଇଁ କୌଣସି ସମସ୍ୟା ହେବାର ନାହିଁ।
ମୁଁ ଉଚିତ ସମୟରେ ଉଚିତ ନିଷ୍ପତ୍ତି ନେଇକି, ଚର୍ଚ୍ଚା କାହିଁକି, ଯାହା ଆଲୋଚନା, ପର୍ଯ୍ୟାଲୋଚନା, ସମାଲୋଚନା ଯାହା ହେବ, ମୁଁ ତାକୁ ସାମ୍ନା କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ମୋର ଗୋଟିଏ ତଥ୍ୟ ତତ୍ତ୍ୱ ରହିଛି। ମୋର ରାଜନୀତି ବିଚାର ହେଉଛି ଅଣକଂଗ୍ରେସ ଆନ୍ଦୋଳନରେ କେମିତି ଆମେ ଝାସ ଦେଇଛୁ ଏବଂ ତାକୁ ଶକ୍ତିଶାଳୀ କରିବା ପାଇଁ ଆମେ ସବୁବେଳେ କାମ କରିବୁ। ତା ସହିତ ବିଜୁ ଲିଗାସି, ବିଜୁବାବୁଙ୍କର ଯେଉଁ ଦର୍ଶନ ଥିଲା, ତାକୁ ଆହୁରି ଶକ୍ତି ସୁଦୃଢ଼ କରିବା ପାଇଁ ଆମେ ଆମର କାର୍ଯ୍ୟକ୍ରମ ଜାରି।
ପାର୍ଟି ସଂଗଠନ ଶକ୍ତିଶାଳୀ ଅଛି ଜିଲ୍ଲାରେ। ମୁଁ ଯେମିତି ମେୟର ଭାବରେ ପାର୍ଟି ସାଙ୍ଗଠନିକ ଦାୟିତ୍ୱ ପରିଚାଳନା କରୁଛି, ସେମିତି ଦେବୀ ମିଶ୍ର ବି କଟକ ଜିଲ୍ଲାରେ ଅଛନ୍ତି, କଟକ ସହିତ ବି ସମ୍ପୃକ୍ତ ଅଛନ୍ତି, ପ୍ରତାପ ଜେନା ବି ଅଛନ୍ତି ଏବଂ ପ୍ରଫୁଲ୍ଲ ସିଂ ଜିଲ୍ଲା ସଭାପତି ଅଛନ୍ତି। ଗୋଟେ ଟିମ୍ ଅଫ୍ ୱାର୍କ ଚାଲିଛି ପାର୍ଟିର, ଏଠି ଇଣ୍ଡିଭିଜୁଆଲ କଥା ନାହିଁ। ମୁଁ ତ ସଂଗଠନ ଦାୟିତ୍ୱ 2 ବର୍ଷ ହେଲା ବୁଝିଲିଣି ଆଉ ପରିଚାଳନା କରୁଛୁ। ଦେବୀ ମିଶ୍ର ସହଯୋଗିତା ଦେଉଛନ୍ତି, ପ୍ରତାପ ଜେନା ସହଯୋଗିତା କରୁଛନ୍ତି। ତେଣୁ ଗୋଟେ ପାର୍ଟି ଗୋଟେ କଲେକ୍ଟିଭ୍ ଟିମ୍ ନେଇ ଚାଲୁଛି। ତେଣୁକରି କିଛି ପାର୍ଟିର କ୍ଷତି ହେବ ନାହିଁ, ଫରକ ପଡ଼ିବ ନାହିଁ।
ଏହା ଭିତରେ ମୋକିମ ଓଡ଼ିଶା ଜନତା କଂଗ୍ରେସ ନାମରେ ନୂଆ ଆଞ୍ଚଳିକ ଦଳର ଗଠନ କଲେଣି। ଭିନ୍ନ ଭିନ୍ନ ଜାଗା ବୁଲି ସେ ବଳ ଗୋଟାଇବା ଆରମ୍ଭ କଲେଣି। ହେଲେ ତାଙ୍କର ସଂଗଠନ ପାଇଁ ପ୍ରଥମ ପ୍ରୟୋଗଶାଳା ହେବ କଟକ। ମୋଟ ଉପରେ କହିଲେ କଟକ ବିରୋଧୀଙ୍କ ପାଇଁ ନୂଆ ରାଜନୈତିକ ପାଠଶାଳା ହେବାକୁ ଯାଉଛି। କ୍ୟାମେରା ପର୍ସନ ଲଳିତ ଦାସ ଓ ପ୍ରଦୀପ୍ତ ବେହେରାଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତି ଓ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।